ଦୁର୍ନୀତିର ଗନ୍ତାଘର ପାଲଟିଛି ଶ୍ରୀ ଜଗନ୍ନାଥ ସେବା ସମବାୟ ସମିତି। ଏହା ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତର ଶ୍ରୀ ଜଗନ୍ନାଥ ସେବା ସମବାୟ ସମିତିର ସମ୍ପାଦକ ପ୍ରକାଶ ରାଉତ ଓରଫ ବାବୁଲି। ଜନସାଧାରଣରେ ଚର୍ଚ୍ଚା ହେଉଛି ଯେ ବହୁତ ପାୱାରଫୁଲ ଜନନେତାଙ୍କ ପାଖାପାଖି ଲୋକ। ମୁହଁ ବନ୍ଦ କରି ରଖୁଥିଲେ, ପୁଳା ପୁଳା ଟଙ୍କା ଦେଇ ମନ ଖୁସି କରାଉଥିଲେ। ଯାହାକି ସୂଚନାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଦୁର୍ନୀତିର ଗନ୍ତାଘର ଏ ସରକାରୀ ବାବୁଙ୍କ ନାମରେ ଭଦ୍ରକ ଏଆର୍ସିଏସ୍ ପ୍ରାଚିତା ଜେନାଙ୍କ ନିକଟରେ ଚାଷୀ ଭାଇମାନେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗରେ ଚାଷୀ ଭାଇମାନଙ୍କ କେସିସି ବହିକୁ ଜୋର ଜବରଦସ୍ତ ଅଫିସରେ ରଖି ସମ୍ପାଦକ ଭିତିରିଆ ଋଣ ଉଠାଣ କରୁଥିଲେ ଏବଂ ବୀମା ଟଙ୍କା ହଡ଼ପ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତର ଅଭିଯୋଗ ହୋଇଥିଲା। ଅଭିଯୋଗ ମୁତାବକ ଏଆର୍ସିଏସ୍ ଓ ଡିଆର୍ସିଏସ୍ଙ୍କ ନିର୍ଦ୍ଦେଶକ୍ରମେ ତଦନ୍ତ ତାରିଖ ଘୋଷଣା କରାଯାଇଥିଲା। ଏହି ତଦନ୍ତ ପାଇଁ ଏଆର୍ସିଏସ୍ ଭଦ୍ରକ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ମୁତାବକ ଜିଲ୍ଲା ଯୋଗାଣ ଅଧିକାରୀ 12 ଅଗଷ୍ଟ 2025 ତାରିଖ ଉକ୍ତ ସେବା ସମବାୟରେ ପହଞ୍ଚି ସମ୍ପୂର୍ଣ୍ଣ ତଦନ୍ତ କରିପାରିନଥିଲେ। କାରଣ ଭଗବାନପୁର ସେବା ସମବାୟ ସମିତିର ଭଦ୍ରମୁଖା ପିନ୍ଧିଥିବା ସମ୍ପାଦକ ପ୍ରକାଶ ରାଉତ ସମ୍ପୂର୍ଣ୍ଣ ତଥ୍ୟ ଦେଇନପାରି ସମୟ ମାଗିଥିଲେ। ତେଣୁ ସମ୍ପାଦକ ବାବୁ ତଥ୍ୟ ଦେଇନପାରିବାରୁ ସାଧାରଣରେ ଚର୍ଚ୍ଚା ହେଉଛି ଦୁର୍ନୀତିର ମାଷ୍ଟର ମାଇଣ୍ଡ ସାଧାରଣ ଗରିବ ଚାଷୀଙ୍କ ଟଙ୍କା ହଡ଼ପ ହୋଇଥିବା। ଏହାକୁ ଭଲ ଭାବରେ ତଦନ୍ତ ହେବା ଦରକାର, ତା ନହେଲେ ଆଗାମୀ ଦିନରେ ଚାଷୀମାନେ ନିଷ୍ପତ୍ତି ନେବୁ, ସେବା ସମବାୟ ସମିତି ଆଗରେ ଆତ୍ମହତ୍ୟା କରିବେ ବୋଲି ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି।
ନମସ୍କାର ଆଜ୍ଞା। ଆଜି ଯେଉଁ ସମସ୍ୟା ଘଟିଛି ଆମର ଭଗବାନପୁର ସେବା ସମବାୟ ସମିତିରେ, ଆପଣ କ'ଣ ପ୍ରତିକ୍ରିୟା ଦେବେ?
ମାନେ ଏଠି ସମବାୟ ସମିତିରେ, ଶ୍ରୀ ଜଗନ୍ନାଥ ସେବା ସମବାୟ ସମିତିରେ ଗୋଟେ ଦୁର୍ନୀତି ହେଇଛି ବୋଲି ଏଆର୍ସିଏସ୍ ମ୍ୟାଡ଼ାମଙ୍କ ପାଖରେ ଗୋଟେ ଅଭିଯୋଗ ଆସିଥିଲା, ଯାହାକି ଉପରୁ ରେଜିଷ୍ଟର ଅଫିସରୁ ସେଇଟା ଫରୱାର୍ଡ଼ ହେଇକି ସେ ଅଭିଯୋଗଟା ଆସିଥିଲା। ସେଇଟା ମୋତେ ଏନକ୍ୱାରି କରିବା ପାଇଁ ଦିଆଯାଇଛି। ଆଜି ତା ଏନକ୍ୱାରି ଡେଟ୍ କରାଯାଇଥିଲା, ସେଇ ଡେଟ୍ ଅନୁଯାୟୀ ଆଜି ଏନକ୍ୱାରି
କ'ଣ ପ୍ରକୃତରେ କ'ଣ ଦୁର୍ନୀତି ହେଇଥିଲା?
କରାଯାଉଛି।
ଦୁର୍ନୀତିଟା କ'ଣ?
ପ୍ରକୃତରେ ସେମାନେ ତ ଦୁର୍ନୀତିର ବିଭିନ୍ନ ଅଭିଯୋଗ ଦିଆହେଇଛି ଯେ ଲୋନ୍ ଟ୍ରାଞ୍ଜାକ୍ସନରେ ଏବଂ ବୀମାରେ ବହୁତ ଅର୍ଥ ହେରଫେର ହେଇଛି ବୋଲି ସେ ସମ୍ବନ୍ଧରେ ଏନକ୍ୱାରିଟା କରାଯାଉଥିଲା।
ଆପଣ କ'ଣ ଇନକ୍ୱାରି କଲେ?
ଏନକ୍ୱାରି ତ ଅସମ୍ପୂର୍ଣ୍ଣ ରହିଛି, ସବୁ ରେକର୍ଡ଼ ପ୍ରଡ୍ୟୁସ୍ ହେଇନି। ସବୁ ରେକର୍ଡ଼ ଦେଖି ସାରିଲା ପରେ ଜଣାପଡ଼ିବ ତାର କ'ଣ। ସେ ସମ୍ବନ୍ଧୀୟ ରିପୋର୍ଟଟା ଦାଖଲ କରାଯିବ ଏଆର୍ସିଏସ୍ଙ୍କ ପାଖରେ। ଅସମ୍ପୂର୍ଣ୍ଣ ରହିଛି, ସମ୍ପୂର୍ଣ୍ଣ ସରିନି।
ଆପଣ ଯେଉଁ ଆଜି ମାନେ ବର୍ତ୍ତମାନ କୋଉ କୋଉ ରେକର୍ଡ ଯାଞ୍ଚ କଲେ?
ବର୍ତ୍ତମାନ ଲୋନ୍ ସମ୍ବନ୍ଧୀୟ ଗୋଟେ ଦୁଇଟା ରେକର୍ଡ଼ ଦେଖାଯାଇଛି, ଏଜିବି ସମ୍ବନ୍ଧୀୟ ଯେଉଁ କମ୍ପ୍ଲେନ୍ ଥିଲା ତା ବି ରେକର୍ଡ଼ ଦେଖାଯାଇଛି, ଆଉ ଅନ୍ୟ ସମ୍ବନ୍ଧୀୟ ରେକର୍ଡ଼ଟା ପ୍ରଡ୍ୟୁସ୍ କରିପାରିନାହାନ୍ତି ସେକ୍ରେଟାରୀ, ସମୟ ନେଇଛନ୍ତି। ତାପରେ ସେ ଦେଖେଇଲେ ପୁଣି ଏନକ୍ୱାରି ଆଗେଇବ।
ଅଭିଯୋଗକାରୀ ସେ କିଏ ଥିଲେ?
ଅଭିଯୋଗକାରୀ ତ ଉପସ୍ଥିତ ଥିଲେ, ଗୋଟେ ମାସ୍ ପିଟିସନ୍ ହେଇଥିଲା, ତିନି ଚାରି ଜଣ ଅଭିଯୋଗକାରୀ ଉପସ୍ଥିତ ଥିଲେ।
ଆପଣଙ୍କ ମାନଙ୍କର ଯେଉଁ ଆଜି ଅଭିଯୋଗ ଥିଲା କି ଆଜି ଆପଣ ଜଗନ୍ନାଥ ସେବା ସମବାୟ ସମିତିକି ଆସିଛନ୍ତି, ସେ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆମେ ଏ ଶ୍ରୀ ଜଗନ୍ନାଥ ସେବା ସମିତିର 2014-15 ମସିହାରୁ ଆଜି ପର୍ଯ୍ୟନ୍ତ ବହୁତ ଦୁର୍ନୀତି ହେଇଛି। ସେ କ୍ଷେତ୍ରରେ ଚାଷୀମାନେ ହଇରାଣ ହେଉଛନ୍ତି। ସେମାନଙ୍କର ଯେଉଁଟା ସରକାରଙ୍କ ଦ୍ୱାରା ପ୍ରାପ୍ତ ରିହାତି ପାଉନାହାନ୍ତି। ତାଙ୍କର ବହି ଗୁଡ଼ା, କିଷାନ କ୍ରେଡ଼ିଟ୍ କାର୍ଡ଼ ଏଗୁଡ଼ାକ ମଧ୍ୟ ତାଙ୍କ ପାଖରେ ନ ରଖିକି ସେକ୍ରେଟାରୀ ଯିଏ ଚାର୍ଜରେ ଅଛନ୍ତି ପ୍ରକାଶ ରାଉତ, ସେ ସେଥିରେ ବହୁତ ହେରଫେର କରି ନିଜକୁ ନିଜେ ମାଲାମାଲ ହେଉଛନ୍ତି। ଚାଷୀମାନେ ହତାଶ ହେଉଛନ୍ତି, ଠିକ୍ ସମୟରେ ଋଣ ପାଉନାହାନ୍ତି। ବହୁତ ସମୟରେ ମଧ୍ୟ ଦେଖାଯାଉଛି ଧାନ କଟିଂ ଛଟିଂ ମଧ୍ୟ ବହୁତ ଅଧିକ ପରିମାଣରେ ହେଉଛି ଏବଂ ଚାଷୀମାନଙ୍କର ବହି ଗୁଡ଼ାକ ରଖି ସେ ସେମାନଙ୍କୁ ଶୋଷଣ କରୁଛନ୍ତି। ଯେଉଁ ଚାଷୀମାନେ ପ୍ରତିବାଦ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଧାନ ପକାଇ ଦେବେନି, ଧମକ ଚମକ ମଧ୍ୟ ଦେଉଛନ୍ତି।
କେତେ ଟଙ୍କାର ହେରଫେର ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ପାଖାପାଖି ଆମେ ଅନୁମାନ କରୁ 2ରୁ 3 କୋଟି ପର୍ଯ୍ୟନ୍ତ କି ଅଧିକା ହେଇପାରେ। ପ୍ରକୃତ ଅଡ଼ିଟ୍ ହେଲେ ତାହା ଜଣାପଡ଼ିଯିବ।
ଆପଣଙ୍କର ଯେଉଁ ବହି କିଷାନ କ୍ରେଡ଼ିଟ୍ କାର୍ଡ଼ ବହିଟା ସେ ଆପଣ ନ ରଖି ଏମାନଙ୍କ ପାଖରେ କାହିଁକି ରହିଛି?
ଆଜ୍ଞା। ସିଏ ରଖିଛନ୍ତି, ତମେ ଜାଣିପାରିବନି, ମୁଁ ବହି।
ଭଦ୍ରକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।